ଗୋଟିଏ ଗାଁରେ ଜଣେ ବୃଦ୍ଧା ରହୁଥିଲେ। ସେ ସଦା ସର୍ବଦା କାନ୍ଦୁଥିଲେ। ସତରେ ଯେମିତି କାନ୍ଦିବା ତାଙ୍କ ଅଭ୍ୟାସରେ ପରିଣତ ହୋଇଥିଲା। ବୃଦ୍ଧାଙ୍କ ବଡ଼ ଝିଅ ଜଣେ ଛତା ବ୍ୟବସାୟୀଙ୍କୁ ବିବାହ କରିଥିଲେ। ସେହିଭଳି ସାନ ଝିଅ ସାଜିଥିଲେ ଜଣେ ପାମ୍ପଡ଼ ବ୍ୟବସାୟୀଙ୍କ ସ୍ତ୍ରୀ। ଖରାଦିନେ ବୃଦ୍ଧା ଜଣକ ଏକଥା ଭାବି କାନ୍ଦୁଥିଲେ ଯେ ବାହାରେ ପାଗ ବହୁତ ଭଲ ଅଛି, ବର୍ଷା ଯଦି ହେବନି ବଡ଼ ଝିଅର ଛତା ବେପାରରେ ନିଶ୍ଚିତ ଭାବେ କ୍ଷତି ହେବ। ସେମାନଙ୍କୁ ସବୁଦିନ ପାଇଁ ଦୋକାନ ବନ୍ଦ କରିବାକୁ ପଡ଼ିବନି ତ? ଏକଥା ଭାବି ଭାବି ସେ କାନ୍ଦି ପକାଇଥାନ୍ତି। ସେଭଳି ବର୍ଷା ଦିନେ ସେ ନିଜ ସାନ ଝିଅ କଥା ଭାବି ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ବର୍ଷାରେ ପାମ୍ପଡ଼ ଗୁଡ଼ିକ ଶୁଖିପାରିବନି, ସାନ ଜୋଇଁଙ୍କର ନିଶ୍ଚିତ ଭାବେ କ୍ଷତି ହେବ। ଦୁଇ ଝିଅଙ୍କ ବିଷୟରେ ଏଭଳି ଚିନ୍ତା କରି ବୃଦ୍ଧା ଜଣକ ଅବିରତ କାନ୍ଦୁଥିଲେ। ଗାଁ ଲୋକେ ତାଙ୍କୁ ଯେତେ ବୁଝାଇଲେ ବି ତାଙ୍କ କାନ୍ଦ କିନ୍ତୁ ବନ୍ଦ ହେଉନଥିଲା। ଉଭୟ ଖରା ଓ ବର୍ଷା ଦିନେ ବୃଦ୍ଧା ଜଣକ ଶୋକ ସନ୍ତପରେ ବୁଡ଼ି ରହୁଥାନ୍ତି। ଥରେ ଜଣେ ସାଧୁଙ୍କ ସହ ମହିଳାଙ୍କର ସାକ୍ଷାତ ହୁଏ। ସାଧୁ ଜଣକ ମହିଳାଙ୍କ କାନ୍ଦିବା ପଛର କାରଣ ଜାଣିବାକୁ ଚାହିଁଥିଲେ। ମହିଳାଙ୍କ ଠାରୁ ସମସ୍ତ କଥା ଶୁଣିବା ପରେ ସାଧୁ ଜଣକ ସାମାନ୍ୟ ହସି କହିଥିଲେ, ତୁମକୁ ନିଜ ଚିନ୍ତାଧାରା ବଦଳାଇବାକୁ ହେବ। ଖରାଦିନରେ ତୁମେ ବଡ଼ ଝିଅ କଥା ଚିନ୍ତା କରିବ ନାହିଁ, ବରଂ ସାନ ଝିଅର ପାମ୍ପଡ଼ ବେପାର ଭଲ ହେଉଛି ଭାବି ଖୁସିରେ ରହିବାକୁ ଚେଷ୍ଟା କର। ସେଭଳି ବର୍ଷା ଦିନେ ବଡ଼ ଝିଅର ଛତା ଦୋକାନ କଥା ଚିନ୍ତା କର। ବର୍ଷା ଦିନେ ଯେପରି ତାଙ୍କ ବ୍ୟବସାୟ ଭଲ ହେବ ସେ ନେଇ ତାଙ୍କ ସହ ଆଲୋଚନା କର। ଶେଷରେ ବୃଦ୍ଧା ଜଣକ ସାଧୁଙ୍କ କଥା ମାନି ତାଙ୍କ ପରାମର୍ଶ ଗ୍ରହଣ କରିଥିଲେ। ଧୀରେ ଧୀରେ ତାଙ୍କ କାନ୍ଦ ବନ୍ଦ ହେବା ସହ ଲୋକେ ତାଙ୍କୁ ହସ ହସ ମୁହଁରେ ଦେଖିବାକୁ ପାଇଥିଲେ। ସମସ୍ତଙ୍କ ବ୍ୟକ୍ତିଗତ ଜୀବନ ସେମାନଙ୍କ ଚିନ୍ତାଧାରା ଉପରେ ନିର୍ଭର କରେ। ଜୀବନ ସଂଘର୍ଷକୁ ଆପଣ କେମିତି ଗ୍ରହଣ କିମ୍ବା ସାମ୍ନା କରିବେ ତାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଉପରେ ନିର୍ଭର କରେ। ବୃଦ୍ଧାଙ୍କ ଜୀବନରେ କୌଣସି ପରିବର୍ତ୍ତନ ଘଟିନଥିଲା। ବର୍ଷା ଦିନେ ସାନ ଝିଅର କ୍ଷତି ଓ ଖରା ଦିନେ ବଡ଼ ଝିଅ କ୍ଷତି ସହୁଥିଲା। ପରିବର୍ତ୍ତନ ହୋଇଥିଲା ତ କେବଳ ବୃଦ୍ଧାଙ୍କର ମାନସିକତା। ଏହା ହିଁ ଜୀବନରେ ଖୁସିରେ ରହିବାର ଗୁପ୍ତ ମନ୍ତ୍ର।